ଫ୍ରେଣ୍ଡସ୍, ଏ ରହିଲା ଆମର ସାବିତ୍ରୀରୁ ଆସିଯାଇଛି ଭାର, ଯେଉଁଥିରେ କି ସେଉ, କମଳା, ଅଙ୍ଗୁର, ବେଦନା, ଇଏ ରହିଲା ଲିଚୁ, ତା ସହିତ କେନ୍ଦୁ, ପିଜୁଳି, ଆମ୍ବ। ଆଉ ଖୋଜିବେ ପାଇଯିବେ। ଏଠି ଆସିଯାଇଛି ଘରୁ ଶାଢ଼ୀ। ଶାଢ଼ୀ ଏଇଟା ରହିଛି ରଜ ପାଇଁକି ଆଉ ଏଇଟା ରହିଛି ସାବିତ୍ରୀ ପାଇଁକି। ତା ସହିତ ରହିଛି ଆମର ଏଠି ପଣସ ଆଉ କଦଳୀ। କଦଳୀ ପୁରା କାନ୍ଧି ଆସିଯାଇଛି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ତ ଆଜି ହେଲା ଗୋଟେ ବଢ଼ିଆ ସ୍ପେଶାଲ୍ ଦିନ। କାହିଁକି ନା ସାବିତ୍ରୀ ଆଉ ବହୁତ କମ୍ ଦିନ ରହିଗଲା। ବହୁତ କମ୍ ଦିନ ମାନେ ସାବିତ୍ରୀ 6 ତାରିଖରେ, ଆଜି ଅଲରେଡ଼ି ପାଖାପାଖି ହେଇଗଲାଣି ଦିନ। ବହୁତ ଦିନ ହେଲାଣି ଘରୁ କହିଲେଣି ଆମେ ଯିବୁ, କୋଉଦିନ ଯିବୁ, ବଟ୍ ବାବା ମମି ପଳେଇଥିଲେ ଭୋଟ ଦେବା ଲାଗି ଗାଁକୁ। ତ ଗାଁରୁ ଆସିଲା ପରେ ଆସିବେ ବୋଲିକି କଥା ଥିଲା, ଆଉ ସେମାନେ ଆସିଗଲେଣି। ଆସିଗଲା ପରେ ଏବେ ଆସିଯିବାର ମାନେ ଏଠିକି ଆସିବାର ଭାର ନେଇକି ହେଇଗଲା ଟାଇମ୍। ତ ଆଜି ଆସୁଛି ମୋ ଭାଇ, ଆଜି ଆସିବ। ଆଜି ଆସିଲା ପରେ କେତେବେଳକୁ ଆସୁଛି, କ'ଣ କରୁଛି, କ'ଣ ନାହିଁ, ଆଉ କ'ଣ ବି ସାଙ୍ଗରେ ଆଣୁଛି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ମୋ ସହିତ ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଆଜି ଅଛି, କାରଣ ଆଜି ମୋ ପାଇଁ କିଛି ସ୍ପେଶାଲ୍ ଜିନିଷ ତ ନିହାତି ଆସିବ। ଦେଖନ୍ତୁ, ସାଙ୍ଗରେ ଥାଆନ୍ତୁ, କ'ଣ ଆସୁଛି କ'ଣ ନାହିଁ, ଭାଇ କେତେବେଳେ ଆସୁଛି, ପୁରା ଟୋଟାଲ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସ୍କିପ୍ କରିବେନି, ଓକେ? ଜମା ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ବଢ଼ିଆ ଭିଡ଼ିଓ ଅଛି। ଆଜିର ଭିଡ଼ିଓ ଟିକେ ବହୁତ ଇଣ୍ଟରେଷ୍ଟିଂ ରହିଛି, ହଟକେ ଅଛି ଯାହା, କାହିଁକି ନା ସାବିତ୍ରୀ ଭାର ଆସୁଛି ମୋ ବାପଘରୁ। ତ ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଡେରି କରିବାନି, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲିଛି ଲସିର ପ୍ରସ୍ତୁତି। ଆଉ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ଲାଗୁନି, ସମସ୍ତେ ମନା କରୁଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ସେଥିପାଇଁ ଏଠି ବନୁଛି ଲସି। ଆଉ ଏଇଟାକୁ ପୁଣି ତିଆରି କରୁଛନ୍ତି କିଏ? ଭିଣେଇ ବାବୁ ତିଆରି କରୁଛନ୍ତି, ନାଇଁ କି? ଆଉ ଏଥିରେ କ'ଣ ପକେଇବ? ଖାଲି ଚିନି ନା ଆଉ କିଛି ପଡ଼ିବାର ଅଛି?
ଆଉ ଏଥିରେ କ'ଣ ପଡ଼ିବ?
କାଳେ ତମର କିଛି ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ଥିବ। ହେଇଗଲା? ହଉ।
ଆଉ ଅଳ୍ପ ଟିକେ ପାଣି।
ବାସ୍ ବାସ୍ ବାସ୍, ଚାଲ ୟାକୁ ବ୍ଲେଣ୍ଡ କରିଦିଅ। ଏ କ'ଣ ଲାଗିଛି କି ନା? ହେଇଗଲା ଆମର ଏଠି ଲସି। ଆଉ ଯେତେବେଳେ ଇଏ ତ କରୁଛନ୍ତି, ଏ ଜାଗାର ଅବସ୍ଥା ଯେମିତି ହେଇଥିବ ଜାଣିପାରୁଥିବେ କିଏ କରିଥିବ। ଆମେମାନେ କଲେ ଏମିତି ଅସୁବିଧା ହୁଏନି, କିନ୍ତୁ ଏମାନେ କଲେ ଘର ଦ୍ୱାର ଯାହା ଅବସ୍ଥା।
ଆ ଦେହରେ ଟିକେ କୁଆଡ଼େ ଗଲା ସେଇଟା?
ଆସିଯାଇଛି ମୋ ଭାଇ ସାବିତ୍ରୀର ଭାର ଧରିକି। ଏଇ ଛୁଇନୁ, ସେଟା ତୋର ଏକା ନୁହଁ, ସେଟା ନନାର ବି ଅଛି। ନନାର ବି ଅଛି ସେଥିରେ। ବଢ଼ା ହେଇଗଲା ଖାଦ୍ୟ ମୋ ଭାଇ ପାଇଁ।
ହଁ।
ତୁ ରହ, ଆଜି ଖାଇକି ଯିବୁ ଭାତ। ମାନେ ଆମର ଆସିବ ରାତିରେ ମଟନ କରିବା, ଖାଇକି ଯିବୁ।
No.
ଆରେ ରହ, ଖାଇକି ଯିବୁ।
ନାଇଁ, ଆଉ କେବେ।
କ'ଣ ଆଉ କେବେ ବା?
କାମ ଅଛି ବହୁତ।
କ'ଣ ତୁ କାମ କରୁଛୁ କି?
ବହୁତ କାମ ଅଛି।
କିଛି କାମ ନାହିଁ, ରହ।
ନିଜର କାମ ଅଛି, ତାପରେ ପଢ଼ାପଢ଼ି ଅଛି, ପରୀକ୍ଷା ପାଖାପାଖି ହେଲାଣି।
ଆଉ ପଢ଼ିବୁ ତ, ଟିକେ ରହ, ଯିବୁ ତ।
ତୁ ପରୀକ୍ଷା ଲେଖି ଆସିବୁ?
ମୁଁ କ'ଣ ପରୀକ୍ଷା ଲେଖି ଆସନ୍ତି ନା କ'ଣ?
ତାହେଲେ ତୁ ଯଦି ପରୀକ୍ଷା ଲେଖି ଆସିବୁ କହ।
ଆଉ ତୁ ଯୋଉଦିନ ଆସୁଛୁ ତା ପରଦିନକୁ ଗୋଟେ ପରୀକ୍ଷା ତୋର ରହୁଥାଉଛି।
ମୁଁ କଣ କରିବି? ତମର କାମ ସେମିତିଆ ସେଇ ଦିନରେ ପଡୁଛି, ମୋର ପରୀକ୍ଷା ଥିଲା ବେଳେ। ତୁ ତୋ କାମଟାକୁ ଜଲ୍ଦି କରୁନୁ।
ହଁ, ବଢ଼ିଆ କଥା।
ଜଲ୍ଦି ଆଣି ଦେଇଥାନ୍ତୁ ପରୀକ୍ଷା।
ହଁ, ମୁଁ ସାବିତ୍ରୀଟାକୁ ଜଲ୍ଦି ନେଇ ଆସିବିନି କ'ଣ?
ଇଲେକ୍ସନ ପୂର୍ବରୁ କରିଥିଲେ କିଛି ପରୀକ୍ଷା ନଥିଲା।
ଯେ ସେଇଟା କ'ଣ ମୋର ଦୋଷ? ସାବିତ୍ରୀ ଇଲେକ୍ସନ ପୂର୍ବରୁ ଆସିବ ବୋଲି କ'ଣ ନ ଆସିବ ବୋଲି?
ମୋର ଦୋଷ?
ହଁ।
ମୋ ପାଇଁ କାଇଁ?
ତମେ କ'ଣ କରିବ?
ସାବତ୍ରା।
ଅନେଇକି ବସ୍ତା, ସାବତ୍ରା କରିବ।
ଉପାସ ରହିବାକୁ ପଡ଼ିବ।
ନା ଉପାସ।
କାଷ୍ଟା ଉପାସ।
ମାନେ ଏମାନେ କଣ କରୁଛନ୍ତି, ବେଳେ ବେଳେ ଯୋଉ ଉପାସ ଫୁପାସ କରୁଛନ୍ତି, ଭଲ ନାଦିକି ମାନେ ବଢିଆ ବଢିଆ।
କ'ଣ ଖାଉଛୁ, କ'ଣ ଖାଉଛୁ? ପଣା ଟିକେ କରୁଛୁ, ମିଶ୍ରି ଯୋଉ କ'ଣ କହିଲୁ, ଶାଗୁରେ ଟିକେ ଫଳମୂଳ ପକେଇ ଖାଉଛୁ, ବାସ୍ ସେତିକି। ତାକୁ କହୁଛନ୍ତି ଭଲ ଖାଉଛୁ। ତମେ ରୁହ, ଖାଇବ ସେ, ଆଉ କିଏ ନାଇଁ କରୁଛି? ରୁହ, ଏଇଥର ରହିବ ହେଲା, ଉପାସ ରହିବ, ତାକୁ ଖାଇବ ହେଲା।
ଗୋଟିଏ ଥର ଉପାସ କରୁଛି ଶିବରାତ୍ରିରେ।
କାହିଁକି ଜନ୍ମାଷ୍ଟମୀରେ କରୁନି କି?
ମୁଁ କଣ?
ଓ, ତୋ କଥା କହୁଛୁ।
ନାଇଁ, ମୁଁ ଆଗରୁ କରୁଥିଲି। ନାଇଁ, ମୁଁ ଆଗରୁ କରୁଥିଲି କଣ, ସେ ଯୋଉ ଶିବରାତ୍ରିରେ କରୁଥିଲି। ତାପରେ କଣ ମୁଣ୍ଡ ଫୁଣ୍ଡ କଣ, ଭଗବାନ ଥାଉ, ସେତିକି ଥାଉ, ଆଉ କରିହବ।
ମୁଁ କେବେ କିଛି କରୁନଥିଲି, ମୁଁ ଷ୍ଟାର୍ଟ ହିଁ କରିଛି ଶିବରାତ୍ରିରେ।
ଏଇ ଶିବରାତ୍ରିରୁ?
ନାଇଁ, ହେଲାଣି ଚାରି ଥର ହେଲାଣି, 4-5 ଥର ହେଲାଣି। ୟା ପୂର୍ବ ବର୍ଷ ରାତି 3ଟା ବେଳକୁ ଉଠିଲା ଯୋଉ ଇଏ କଣ କହିଲ, ମହାଦୀପ, 3ଟା ବେଳକୁ ଆମେ ଛାଟି ପିଟି ହେଲୁ। ତିନି ଜଣ ବସିଥିଲୁ, ମୁଁ, ପ୍ରତ୍ୟୁଷ ଆଉ ବିପ୍ଳବ, ତିନି ଜଣ ବସିଥିଲୁ ଉପରେ।
ନାଇଁ, ମୁଁ କରୁଥିଲି ପୁରା ରହୁଥିଲି।
ସରି, ସେଇଟା ପାଚିଲା କଦଳୀ ତ, ମାନେ ପୂଜା ହବା କଦଳୀ ତ?
ଆରେ, ସେ ଗୋଟେ ଦି ଦିନରେ ପାଚି କଦଳୀ।
ଦେଶୀ କଦଳୀ।
ଦେଶୀ କଦଳୀଟା ନା?
ଏ କାନ୍ଦି କେତେ ନେଲା?
620।
ଏକ ନମ୍ବର ଡିପୋରୁ ଆଣିଛନ୍ତି।
କଦଳୀ।
ଶସ୍ତା ଅଛି ମାନେ ଆମେ ଜାଣିନୁ, କାଲି ଯାଇଥିଲୁ ପୁରା ତମେ କଦଳୀ ଆଣିବାକୁ।
କ'ଣ ଆଣିଛୁ ଦେଖିବା।
ଡିପୋରୁ ଆଣିଲେ ଶସ୍ତା।
ହଁ, ସେ ଯୋଉ ପଛପଟେ ଆମର
ବାହାରେ ଆଣିଲେ ସେଇ ଏକା ରେଟ୍ ରହୁଛି ବାହାରେ। ଆଜି ଯାଇଥିଲି ଏକ ନମ୍ବର।
ତ ଫ୍ରେଣ୍ଡସ୍, ଏଥିରେ ରହିଲା ମୋର ଶାଢ଼ୀ, ଯେଉଁଟାକି ମୁଁ ଦେଖେଇବି ଆପଣମାନଙ୍କୁ ପଛରେ। ଆଉ ଇଏ ତ ରହିଲା ପୂଜା ସାମଗ୍ରୀ, ଆଉ ଏଇ ସବୁ ରହିଲା ଶାଢ଼ୀ। ଟିକେ ଏଇଟା ଧରଲ, ଏଇଟା ଖାଲି ଟିକେ ଖୋଲିଦିଅ। ଶାଢ଼ୀ ଦେଖେଇବି, ରହିଲା ସିକ୍ରେଟ୍, ମୁଁ ଦେଖେଇବି ଆ ପରେ, ଏବେ ଦେଖଉନି।
ନାଇଁ ନାଇଁ, ବାଏ ବାଏ।
ତୁ ଯିବୁ ନା କ'ଣ? ସିଏ କହିଲାଣି ମୁଁ ପଳେଇବି। ବାଏ ବାଏ କରିଦିଅ ମାମୁଙ୍କୁ, ବାଏ ବାଏ କରିଦେ।
ଆମେ ଯିବା ବାଇକରେ, କାରରେ ଯିବା, କାରରେ ଯିବା, କାରରେ ଯିବା। ନାଇଁ, କାରରେ ଯିବା।
ବାଇକ୍ ଯିବା।
କାର ଯିବା, କାର।
ଆରେ ରହ, ତାକୁ ଗୋଟେ ବାଏ ବାଏ କରିଦେଲୁ। ବୁଲିଏ ନା କହିଲେ ସେ ପୁରା।
ରହିଲୁ ତାହେଲେ? ଆମେ ବାଇକରେ ଯିବା, ଆମେ ଚାଲ ଯିବା।
ଆରେ ହେ, ଇଏ ଟୋକା କଣ ହଉଛି?
ହଁ, ଆମେ
ସୋ ଫ୍ରେଣ୍ଡସ୍, ଏ ରହିଲା ଆମର ସାବିତ୍ରୀରୁ ଆସିଯାଇଛି ଭାର, ଯେଉଁଥିରେ କି ସେଉ, କମଳା, ଅଙ୍ଗୁର, ବେଦନା, ଇଏ ରହିଲା ଲିଚୁ, ତା ସହିତ କେନ୍ଦୁ, ପିଜୁଳି, ଆମ୍ବ, ଆଉ ଦେଇ ଦେଇଛନ୍ତି ଶାଗୁ, ମିଶ୍ରି, ମୁଗ। ଏଠି ଏଇଟା ରହିଲା, ଏଇଟା କ'ଣ? ତରଭୁଜ, ତାଳ। ଇଏ ରହିଲା ଆମର ସପୁରୀ, ନଡ଼ିଆ, ବହୁତ ସାରା ଫଳମୂଳ, ସବୁ ପ୍ରକାର ଫଳ ଯାହା ବି ଖୋଜିବେ ପାଇଯିବେ। ତା ସହିତ ରହିଛି ଆମର ଏଠି ପଣସ ଆଉ କଦଳୀ। କଦଳୀ ପୁରା କାନ୍ଧି ଆସିଯାଇଛି। ସପେଟା ବି ଅଛି ଫଳରେ। ଲିଚୁ ଗୁଡ଼ାକ ବଢ଼ିଆ ଦେଖାଯାଉଛି। ଏଠି ଆସିଯାଇଛି ଘରୁ ଶାଢ଼ୀ। ଶାଢ଼ୀ ଏଇଟା ରହିଛି ରଜ ପାଇଁକି, ଆଉ ଏଇଟା ରହିଛି ସାବିତ୍ରୀ ପାଇଁକି। ସାବିତ୍ରୀ ପାଇଁକି ଗୋଟେ ବଢ଼ିଆ ଶାଢ଼ୀଟେ ଆସିଛି, ମୁଁ ଏଇଟା ଦେଖେଇବି କାଢ଼ିକି ଆପଣମାନଙ୍କୁ। ଭଲ ଲାଗୁଛି ଶାଢ଼ୀଟା। ଏଇଟା ହେଲା ପଞ୍ଚମପଲ୍ଲୀ ଟିସୁ ସିଲ୍କର ଶାଢ଼ୀ। ଆଉ ଇଏ ରହିଲା ବହୁତ ସାରା ଚୁଡ଼ି, ବହୁତ ଏଇ ତ ସବୁ ଆସେ। ଇଏ ବି ଚୁଡ଼ି, ଇଏ ରହିଲା ଶଙ୍ଖା, ଇଏ ସବୁ ରହିଲା ପୂଜା ସାମଗ୍ରୀ। ପୂଜାରେ ଯାହା ଯାହା ଦରକାର ହେବ ସବୁ ଜିନିଷ ଏଥିରେ ରହିଛି। ତାପରେ ଇଏ ରହିଲା ଆମର ସିନ୍ଦୁର। ସିନ୍ଦୁର ମୋର ତ ଏଇ ସିନ୍ଦୁର ହିଁ ରହିବ। ଆଉ ତା ସହିତ ଇଏ ଗୋଟେ ଘରୁ ଦେଇଛନ୍ତି ମୋତେ ଷ୍ଟିକ୍ ବାଲା। ଇଏ ରହିଲା ଆମର ଅଳତା, ଇଏ ରହିଲା ଆମର ଟିକିଲି, ଯେଉଁଟାକି ସବୁ ଝିଅଙ୍କର ବହୁତ ପସନ୍ଦ। ଶାଢ଼ୀଟା ମୁଁ ଦେଖେଇବି ଆପଣମାନଙ୍କୁ କାଢ଼ିକି, ଦୁଇଟା ଶାଢ଼ୀ ଦେଖେଇବି, ବଢ଼ିଆ ଲାଗୁଛି ଶାଢ଼ୀ। ଆମର ରହିଲା ପୂଜା ସାମଗ୍ରୀ, ଯେଉଁଟା ମାଆଙ୍କ ପାଖରେ ଛୁଆଇକି ଆସିବ। ସେଥିରେ ଅଛି ଅଳତା କପଡ଼ା, ପାନିଆ, କଳାମାଳି, ଇଏ ରହିଲା ଶଙ୍ଖା, ସିନ୍ଦୁର, ଦର୍ପଣ, ସିନ୍ଦୁର ଫରୁଆ, କଜଳ, ଆଉ ଇଏ ରହିଲା ବ୍ରତ, ଶାମୁକା, ହରଡ଼, ହରିଡ଼ା, ବାହାଡ଼ା, ଆଉ ଗୋଟେ ହେଲା ଗୁଆ।
ଏଇସବୁ ଜିନିଷ ବଢ଼ିଆ ସେ ଦେଇଛି। ଫ୍ରେଣ୍ଡସ୍, ଏଇଟା ହେଲା ମୋର ଶାଢ଼ୀ ଯେଉଁଟା ଆସିଛି ମୋର ରଜ ପାଇଁ। ୟାର ଟୋଟାଲ୍ ପ୍ରିଣ୍ଟଟା ଏମିତି। ଏଇଟା ସିଲ୍କି ଶାଢ଼ୀଟା, ସିଫୋନ୍ର, ସିଫୋନ୍ ବି କହିବାନି, ସିଲ୍କର, କିନ୍ତୁ ବହୁତ ହାଲକା। ଆଉ ୟାର ଆଞ୍ଚଲଟା ହେଲା ଏଇଭଳିଆ ଏଇଭଳିଆ। ଆଉ ମୁଁ କହିଥିଲି ଗୋଟେ ରେଡ଼୍ କଲର୍ ଶାଢ଼ୀ ବୋଲି, ମୋତେ ଏଇଟା ଦେଇଛନ୍ତି। ଭଲ ଲାଗୁନି? ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ହେଲା ମୋର ରଜ ଶାଢ଼ୀ। ରେଡ଼୍ ତ କୁହାହେବନି, ଏଇଟା ମରୁନ୍ କଲର୍ର। ଆଉ ଏଇଟା ଆସିଛି ନରୁଲାରୁ, ନରୁଲାରୁ ଆସିଛି ଏଇଟା। ଏ ପ୍ରାଇସ୍ ବି ଟିକେ କମ୍ ଅଛି, 1300 ଟଙ୍କା ଅଛି ୟା ପ୍ରାଇସ୍। ବଢ଼ିଆ ରେଞ୍ଜରେ ଆଉ ଭଲ। ୟାକୁ ପିନ୍ଧିକି ଡେଲି ୟୁଜ୍ କରିପାରିବି। ମୁଁ ତ ବେଶୀ ମୋଟା ବାଲା ଶାଢ଼ୀ ପିନ୍ଧି ପାରୁନି ନା, ତ ସେଥିପାଇଁ ଟିକେ ହାଲକା ଫୁଲକା ଶାଢ଼ୀ ସେମାନେ ଦେଇଛନ୍ତି ଘରୁ। ସାଙ୍ଗମାନେ, ଇଏ ରହିଲା ମୋର ସାବିତ୍ରୀ ଶାଢ଼ୀ। ଏଇଟା ହେଲା ଲାଇଟ୍ ଅରେଞ୍ଜ କଲର୍ର। ଏଇଟା ହେଲା ଆମର ପଞ୍ଚମପଲ୍ଲୀ ଟିସୁ ସିଲ୍କ ଶାଢ଼ୀ। ମୁଁ ଜାଣିନି କ୍ୟାମେରାରେ କେମିତି ଆସୁଛି, ବଟ୍ ରିଅଲ୍ରେ ମୋତେ ତ ବଢ଼ିଆ ଲାଗୁଛି। ୟାର ରହିଛି ବ୍ଲାଉଜ୍ ପିସ୍। ଏଇଟା ହେଲା ୟା ବ୍ଲାଉଜ୍ ପିସ୍ ଆଉ ଏଇଟା ହେଲା ତାର ଆଞ୍ଚଲ। ଏଇଟା ବ୍ଲାଉଜ୍ ପିସ୍। ବଢ଼ିଆ ଲାଗୁଛି ଶାଢ଼ୀଟା। ଇଏ ପାର୍ଟି ୱେର୍ ଶାଢ଼ୀ, ଫୁଲ୍ଲି ପାର୍ଟି ୱେର୍। ଇଏ ବି ଆସିଛି ଆମର ନରୁଲାରୁ। ଏଇଟା ବି ଅଛି ନରୁଲାରୁ। ଆଉ ୟାର ବି ପ୍ରାଇସ୍ ସେଇ 3000, 3500 ଭିତରେ ଆସୁଛି। ଇଏ ମୋର ପଡ଼ିଛି ଏଇଟା ଆମର 3500। ତ ଆପଣମାନଙ୍କୁ ମିଳିଯିବ, ଭଲ ରେଞ୍ଜର ଅଛି ପାର୍ଟି ୱେର୍ ଶାଢ଼ୀ ଲାଇଟ୍। ତ ଫ୍ରେଣ୍ଡସ୍, ଯେମିତି ଦେଖିଲେ, ଭାଇ ଆସିଲା, ଆସିକି ସବୁ ଭାର ଦେଇକି ପଳେଇଲା ମଧ୍ୟ। ଆଉ ତାର ଗୋଟେ ଏକ୍ଜାମ୍ ଥିଲା, ସେଥିପାଇଁ ସେ ବହୁତ ତରତର ଉଠିଲା ଯିବାର ଲାଗି। ଦେଖିଲେ ତ ଫୁଲ୍ ଭିଡ଼ିଓ, ଆଜି ମୋର କେମିତି ଦିନଟା ଗଲା ମୋ ଭାଇ ସହିତ। ଭାଇ ସହିତ କ'ଣ, ଭାଇ ମାତ୍ର 10 ମିନିଟ୍ ପାଇଁ ଆସିଥିଲା, କାହିଁକି ନା ତାର କାଲି ଗୋଟେ ଏକ୍ଜାମ୍ ଅଛି, ତ ସେଥିପାଇଁ ବହୁତ ତରତର। ଜଷ୍ଟ ଆସିଲା, ଦେଲା ଆଉ ପଳେଇଲା, କିଛି ଖାଇଲା ଏମିତି ଇଏ। ମୁଁ ତାକୁ ବହୁତ ଇନସିଷ୍ଟ ବି କରୁଥିଲି ଯେ ତୁ ରହ, ଆଜି ଡିନର୍ ଏଠି କରିକି ଯିବୁ, ବଟ୍ ସେ ଜମାରୁ ବି ରହିଲାନି। ଏନିୱେ, ଠିକ୍ ଅଛି, ଯାହା ବି ହଉ, ଆଜିର ଗୋଟେ ଦିନ ଏମିତି ଏମିତି କଟିଗଲା। ଆଉ ଭିଡ଼ିଓଟିକୁ ଦେଖିଲେ, ଆଜିର ଭିଡ଼ିଓଟି ମୋର କେବଳ ଆଉ କେବଳ ସାବିତ୍ରୀ ଭାର ଉପରେ ହିଁ ରହିଥିଲା। ଆଉ ଭାଇ ଆସିକି ମୋତେ ସାବିତ୍ରୀ ଭାର ଦେଇକି ଚାଲିଗଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଆଉ ଲମ୍ବେଇବାନି। କାଲି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା କରିବି, ଗୋଟେ ନୂଆ କଣ୍ଟେଣ୍ଟରେ, ଗୋଟେ ନୂଆ ଟାଇମ୍ରେ। ଓକେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।